Excuse me. Hello, hello.
ପୁଣି ଥରେ ତମ ସେବାରେ ମୁନ୍ନା ଦାସ। ଭାବିଥିଲି ତମକୁ ଅତି ଦୟନୀୟ ଅବସ୍ଥାରେ ଦେଖିବି ମ। ନୁଖୁରା କେଶ, ଆଖିରେ ଲୁହ, ସ୍ୱାମୀ ବିରହରେ ଝୁରି ଝୁରି କାଉରି କାଠି ହେଇଯାଇଥିବ। କିନ୍ତୁ ତମେ ତ ସକାଳର ଗୋଲାପ ପରି ବେଶ ତାଜା ଦିଶୁଛ। ରହସ୍ୟଟା କଣ?
ମୁନ୍ନା, ଏଇଟା ମୋ ଅଫିସ।
ଫ୍ୟାଣ୍ଟାଷ୍ଟିକ, ବହୁତ ଭଲ ହେଇଛି ତମ ଅଫିସଟା। ଘରଟା ବି ନିଶ୍ଚୟ ଭଲ ହେଇଥିବ। ଚାଲ ଘରକୁ ଯିବା।
ନାଇଁ, ମୁଁ ଏବେ ଯାଇପାରିବିନି, ମୋର ଅଫିସରେ କାମ ଅଛି।
କାମ ଅଛି? ଆରେ ମୋର ବି ତମ ସହିତ କାମ ଅଛି ମ। ସ୍ତ୍ରୀ ହେଇ ସ୍ୱାମୀ ପାଇଁ ତମ ହାତରେ ସମୟ ନାହିଁ?
ମୁନ୍ନା ପ୍ଲିଜ, ଏଠି ଏମିତି ପାଟିତୁଣ୍ଡ କରନି।
ମୋ ସାଙ୍ଗରେ ଯିବୁ ନା ନାଇଁ? କଣ ଭାବିଥିଲୁ ମୁଁ ଜେଲରେ ସଡ଼ି ସଡ଼ି ମରିଯିବି ଆଉ ତୁ ମୋ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ବାହାରେ ମଉଜ ମଜଲିସ କରିବୁ? ନାଇଁ, ହେଇପାରିବନି। ତତେ 7 ବର୍ଷର ହିସାବ ଦବାକୁ ପଡିବ, ପ୍ରତ୍ୟେକଟି ଦିନର, ପ୍ରତ୍ୟେକଟି ମୁହୂର୍ତ୍ତର। ଆଚ୍ଛା, ଏଇଟା ମୋ ସ୍ତ୍ରୀ, my wife. ମତେ ପ୍ରମାଣ କରିବାକୁ ପଡିବ ଯେ ମୁଁ ତା ସ୍ୱାମୀ। ବାହାରେ ଅପେକ୍ଷା କରିଛି, ଆସ। ବେଶୀ ଚାଲାକି ନାହିଁ। ଯଦି ଚାଲାକି କରିବୁ ତାହେଲେ ତୋର ଏ ଉଚ୍ଛୁଳା ଜବାନୀକୁ ଏମିତି ବର୍ବାଦ କରିବି ଯେ ନିଜକୁ ନିଜେ ବି ଚିହ୍ନି ପାରିବୁନି, ବୁଝିଲୁ?
ପ୍ଲିଜ କାନ୍ଦନି ନିଶା, don't worry.
ତାକୁ କେମିତି ଖୋଜି ବାହାର କରିବି ଆଶା? ବବଲୁ ନାଁରେ ସହରରେ 5000 ଛୁଆ ଥିବେ। ତା ଭଲ ନା ପଚାରିଥିଲ?
ମୋ ମନ କହୁଛି ସେ ସେଠିକି ନିଶ୍ଚୟ ଆସିବ।
ତାହେଲେ ଯାଅ, ସେଠି କ୍ୟାମ୍ପ ପକେଇ ବସିଯାଅ। ବର୍ଷେ 2 ବର୍ଷ ଅପେକ୍ଷା କଲା ପରେ ତମେ ତାକୁ ପାଇଯିବ।
ପ୍ରଥମ ଥର ପାଇଁ ଗୋଟେ ଛୁଆ ମତେ ମା ବୋଲି ଡାକିଲା। ତମେ କେବେ ବି ବୁଝିପାରିବନି ଗୌତମ, ମା ଡାକଟା ଗୋଟେ ନାରୀ ପାଇଁ କେତେ ମୂଲ୍ୟବାନ।
କାହିଁକି? ମୁଁ କଣ ମଣିଷ ନୁହେଁ? ମୋର କଣ ହୃଦୟ ନାହିଁ?
ହୃଦୟ ଅଛି ନିଶ୍ଚୟ, କିନ୍ତୁ ଗୋଟେ ବାପାର ନୁହେଁ। କାରଣ ତମେ କେବେ ବାପା ହେଇନ।
ରଙ୍ଗଲତା ରୁଷିଛି, ମୋ ରଙ୍ଗଲତା ରୁଷିଛି, ବାପ ଘର ଯିବ ବୋଲି, ବାପ ଘର ଯିବ ବୋଲି ଗୋଡ଼ କାଢି ବସିଛି, ମୋ ରଙ୍ଗଲତା ରୁଷିଛି, ବାପ ଘର ଯିବ ବୋଲି।
ତମେ ଏଠି କଣ କରୁଛ?
ଏ କୋଶ୍ଚିନ୍ ଆନ୍ସର ଚାପ୍ଟରଟା ଏଇଠି ବନ୍ଦ କରି ଚାଲ ଆମେ ସେଇଠିକି ଫେରିଯିବା ଯେଉଁଠି ଦେହର ଆକର୍ଷଣ ମନକୁ ପାଗଳ କରେ ଆଉ ମନର ସମସ୍ତ ଇଚ୍ଛାକୁ ଦେହ ପୂରଣ କରେ।
ତମେ କଣ କହିବାକୁ ଚାହୁଁଛ?
ସବୁ ବୁଝି ଅବୁଝା ହବାର ଛଳନା କରିବା ହଉଛି ନାରୀର ପୁରୁଣା ଖୋଇ।
ମତେ ଲାଗୁଛି ତମେ ହୋସରେ ନାହଁ।
ଠିକ କହିଛ ତମେ, ମୁଁ ହୋସରେ ନାହିଁ ନିଶା। ମତେ ଲାଗୁଥିଲା 7 ବର୍ଷ 7 ଦିନ ପରି କଟିଯିବ, କିନ୍ତୁ ତମ ବିନା 7 ଯୁଗ ପରି ଲାଗିଲା। ମୁଁ ଏ ମୁହୂର୍ତ୍ତକୁ ପାଗଳ ପରି ଅପେକ୍ଷା କରିଥିଲି ନିଶା। ଆସ ଆସ ମୋ ପାଖକୁ। ଆରେ ଆରେ, ଦେଖ ଦେଖ ଦେଖ।
ଦେଖ, ତମେ ମତେ ଛାଡ଼ି ଯାଇପାରିବନି। ଦେଖ ନିଶା, ଆସ। ଏମିତି କଣ ହଉଛ? ତମେ କଣ ମୋ ସ୍ତ୍ରୀ?
ଏଇ ଏଇ ଏଇ, ଛାଡ଼ ଛାଡ଼ ମୋ ମମିକୁ।
ନିଶା, ହଟ। ମୁଁ ଏ କଣ ଶୁଣୁଛି? କାହାର ମମି? କେମିତି ମମି? କେବେ ମମି? ହଇବେ, ତୁ କିଏ?
ତମେ କିଏ?
ଆହା, ଇଏ ବି ବଢିଆ ପ୍ରଶ୍ନ। ମୁଁ କିଏ? ଯେଉଁଠି ଦେହକୁ ଦେହ ଛୁଇଁନି, ମନକୁ ମନ ପାଇନି, ସେଠି ନମୁନା ସାମ୍ନାରେ ଠିଆ ହେଇଛି। 7 ବର୍ଷ ବନବାସ ପରେ ଏ ମାଙ୍କଡ଼ ଛୁଆଟା ମତେ ପଚାରୁଛି ମୁଁ କିଏ। ଏ ଗୋଟାକ ନା ଆଉ ଅଛନ୍ତି?
ସଂଯତ ହେଇ କଥାବାର୍ତ୍ତା କର।
ଅବଶ୍ୟ ଅବଶ୍ୟ। ମୋର କିନ୍ତୁ ଯେତେ ଦୂର ମନେ ହଉଛି, ମୋର ଦେହର ପବନ ବି ତ ତମ ଦେହରେ ବାଜିନି। ଇଏ ପୁଣି କୋଉଠୁ ଆସିଲା?
ଦେଖ, ମୋର ସର୍ତ୍ତ ଥିଲା ତମେ ମୋର ଅତୀତ ବିଷୟରେ ଜାଣିବା ପାଇଁ କେବେ ବି ଚେଷ୍ଟା କରିବନି।
ଅବଶ୍ୟ ଅବଶ୍ୟ, ସତ୍ୟ ବଚନ। କିନ୍ତୁ ଅତୀତଟା ବର୍ତ୍ତମାନ ହିଁ ସାମ୍ନାରେ ଠିଆ ହେଇଛି ଯେ। ପୁଅ, କୁହ, ତୁମ ବାପା କିଏ?
ମନୋହର ଦାସ।
ଓହୋ, ମୋ ଲାଇସେନ୍ସରେ ତାହେଲେ ତମେ ଗାଡି ଚଲାଉଥିଲ? ମୁଁ ହଁ କଳା କଲ ତମେ, ଆଉ କଳଙ୍କ ଲଗେଇଲ ମୋ ନାଁରେ। ସାବାସ, I love you. କହୁଛୁ କଣ ନା ମୁଁ ତ ବାପା?
ମନୋହର ଦାସ, ତମେ ମୋ ଛୁଆ ଦେହରେ ହାତ ଲଗେଇ ପାରିବନି।
ଆଚ୍ଛା, ଠିକ ଅଛି, ଯଦି ତା ଦେହରେ ନୁହେଁ ତାହେଲେ ତୋ ଦେହରେ। ତୋରି ପାଇଁ ଆଜି ମୁଁ ବର୍ବାଦ ହେଇଯାଉଛି, ବୁଝିଲୁ?
ଛାଡ଼ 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 ମୋ ମମିକୁ।
ଆଜି ମୁଁ ତତେ ଛାଡ଼ିବିନି ନା। ଓହୋ, ଗୌତମ ଚୌଧୁରୀ, ପୁରୁଣା ଖେଳ ସରିନି ତାହେଲେ? ବଡ ଭଉଣୀ ଘର ବାଲି ଆଉ ସାନ ଭଉଣୀ ବାହାର ବାଲି।
Stop it, stop it!
ତମ ଦି ଜଣଙ୍କୁ ଛାଡ଼ିବିନି, ତମର ଡବଲ ଗେମ୍ର ପର୍ଦ୍ଦା ଫାଶ କରିବି। ହଁ।
ମ୍ୟାଡ଼ାମ, କେହି ଜଣେ ଆପଣଙ୍କୁ ଦେଖା କରିବାକୁ ଚାହାନ୍ତି।
ଆପଏଣ୍ଟମେଣ୍ଟ ଅଛି?
ନମସ୍କାର ଅପା, ଘର ଲୋକଙ୍କ ପାଇଁ ବି ଆପଏଣ୍ଟମେଣ୍ଟ?
ମୁନା, ତମେ?
ବସିବାକୁ କହିବେନି?
ନିଶ୍ଚୟ। ତମେ ଏତେ ଦିନ କୋଉଠି ଥିଲ? ନିଶା କେମିତି ଅଛି?
ବେଶ ଭଲରେ ଅଛି, ଏଇ ସହରରେ ଅଛି ପରା। ଆପଣ ସତରେ ଜାଣିନାହାନ୍ତି?
ନା। ଗୌତମ ଆଉ ମୁଁ ତ ତାକୁ ବହୁତ ଦିନ ଧରି ଖୋଜୁଛୁ।
ଆପଣ ତାକୁ ଖୋଜୁଥାଇ ପାରନ୍ତି, ହେଲେ ଗୌତମ ବାବୁ ତ ତାକୁ ପାଇସାରିଲେଣି।
ତମେ ଏ କଣ କହୁଛ ମୁନା? ଯାହା କହିବାର ଅଛି ସିଧା ସିଧା କୁହ।
ମୁଁ ତାକୁ ବହୁତ ଦିନ ହେଲା ଦେଖିନି, ଥରେ ତାକୁ ଦେଖିବାକୁ ଚାହୁଁଛି।
ଆପଣ ଆଉ ତାକୁ ଦେଖା କରିପାରିବେନି, ସିଏ ଆଉ ଆପଣଙ୍କୁ ମୁହଁ ଦେଖେଇଲା ଭଳି ଅବସ୍ଥାରେ ନାହିଁ।
ମାନେ?
ମାନେ ଆଉ କଣ, ଆପଣଙ୍କ ଗେହ୍ଲା ଭଉଣୀ ଆପଣଙ୍କ ସ୍ୱାମୀଙ୍କ ସହ ଏଇ ସହରରେ ରୋମାନ୍ସ କରୁଛି ପରା।
ମୁନ୍ନା, ତମର ଏକଥା କହିବାକୁ ସାହସ ହେଲା କେମିତି? ବାହାର ଯା ଏଠୁ।
ଏତିକିରେ ଏତେ ବ୍ୟସ୍ତ ହେଇଗଲେ ଅପା? ଏଇଟା ତ ଟ୍ରେଲରଟା, ଫିଲ୍ମଟା ତ ପୁରା ବାକି ଅଛି।
ନା, ମୋ ନିଶା ଆଉ ଗୌତମ ଏମିତି ହେଇପାରିବେନି।
ନା, ଆପଣଙ୍କ ନିଶା ସବୁବେଳେ ସେମିତି, ସେ ଗୋଟା ବହୁରୂପୀ। ତେବେ ଏତେ ଯୁକ୍ତି କାହିଁକି? ଯଦି ଆପଣ ଦି ଜଣଙ୍କର ରିଏଲ ସୁଟିଂଟା ଦେଖିବାକୁ ଚାହାନ୍ତି, ବୁଝିପାରିଲେ ତ, ରିଏଲ ସୁଟିଂ ତା ବି ଦେଖେଇଦେବି।